ବିତିଗଲାଣି 9 ଦିନ, ତଥାପି ସରୁନି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ପାଇଁ ଆଜି ନବମ ଦିନ। ସେହିଦିନଠାରୁ ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ ଅହରହ ଉଦ୍ଧାର କାର୍ଯ୍ୟ ଚାଲିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ଶ୍ରମିକ ଉଦ୍ଧାର ହୋଇପାରିନାହାନ୍ତି। ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର ଏକ 5 ବିକଳ୍ପ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଏବେ ରୋବୋଟର ସାହାଯ୍ୟ ନିଆଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ ଉଦ୍ଧାର ପାଇଁ ଅହରହ ଉଦ୍ୟମ ଚାଲିଛି। କେମିତି ଅଛନ୍ତି ଓ ସେମାନଙ୍କର ସୁରକ୍ଷାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ସରକାର କହିଛନ୍ତି, ଏହି ରେସ୍କ୍ୟୁ ଅପରେସନକୁ ସଫଳ କରିବା ପାଇଁ 5ଟି ବିକଳ୍ପ ନିଶ୍ଚିତ କରାଯାଇଥିଲା ଏବଂ ଏଥିପାଇଁ 5ଟି ଭିନ୍ନ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ସେହି ମଧ୍ୟରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ, ସତଲୁଜ ଜଳ ବିଦ୍ୟୁତ ନିଗମ, ରେଳ ବିକାଶ ନିଗମ ଲିମିଟେଡ୍, ରାଷ୍ଟ୍ରୀୟ ରାଜମାର୍ଗ ଏବଂ ଅବସଂରଚନା ବିକାଶ ନିଗମ ଲିମିଟେଡ୍ ଏବଂ ଟିହରି ହାଇଡ୍ରୋ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍କୁ ଏହି ଦାୟିତ୍ୱ ଦିଆଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଚିବ ରଞ୍ଜିତ କୁମାର ସିହ୍ନା କହିଛନ୍ତି ଯେ ଟନେଲ ଖୋଳିବା ଏବଂ ସେଥିରେ ପାଇପ୍ ଭର୍ତ୍ତି କରିବା ପାଇଁ ଆଗର ମେସିନ୍କୁ ପୁନଃ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ବ୍ୟତୀତ ପାଇପ୍ ଯାହା ଫସି ରହିଥିବା ଲୋକଙ୍କୁ ଖାଦ୍ୟ ଯୋଗାଉଛି, ଅନ୍ୟ ଏକ ବୃହତ୍ ବ୍ୟାସ ପାଇପ୍ ଆବର୍ଜନାରେ 42 ମିଟର ଗଭୀରରେ ଭର୍ତ୍ତି କରାଯାଇଛି, ଯାହାଦ୍ୱାରା ଆବଶ୍ୟକୀୟ ଜିନିଷ ସେମାନଙ୍କୁ ପ୍ରଦାନ କରାଯାଇପାରିବ। ସିହ୍ନା କହିଛନ୍ତି ଯେ ଆବର୍ଜନା ପୃଷ୍ଠ ଏବଂ ଟନେଲର ଛାତ ମଧ୍ୟରେ ଥିବା ସ୍ଥାନକୁ ଯାଞ୍ଚ କରିବା ପାଇଁ ରୋବୋଟର ସାହାଯ୍ୟ ନିଆଯାଇପାରିବ, ଯାହାଦ୍ୱାରା ଜୀବନ ସୁରକ୍ଷା ପାଇଁ ଏଠାରୁ କୌଣସି ପାଇପ୍ ଭର୍ତ୍ତି କରାଯାଇପାରିବ କି ନାହିଁ ତାହା ଜାଣିହେବ। ସେ କହିଛନ୍ତି, ସମସ୍ତ ଶ୍ରମିକଙ୍କ ନିରାପଦ ସ୍ଥାନାନ୍ତର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଉତ୍ତରପ୍ରଦେଶର ସିଲକିଆରା ଅନ୍ତର୍ଗତ ନିର୍ମାଣାଧୀନ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ସରକାର ମଲ୍ଟିଭିଟାମିନ୍, ଆଣ୍ଟିଡିପ୍ରେସାଣ୍ଟ ଏବଂ ଶୁଖିଲା ଫଳ ପଠାଉଛି। ରାଷ୍ଟ୍ରୀୟ ରାଜମାର୍ଗ ଏବଂ ଅବସଂରଚନା ବିକାଶ ଲିମିଟେଡ୍ ଅଧୀନରେ ଏହି ଟନେଲ ନିର୍ମାଣ କରାଯାଉଛି। ନିର୍ମାଣାଧୀନ ଟନେଲର ସିଲକିଆରା ସାମ୍ନା ପାର୍ଶ୍ୱରୁ 270 ମିଟର ଭିତରେ ପ୍ରାୟ 30 ମିଟର ପର୍ଯ୍ୟନ୍ତ ଭାଗ ଗତ ରବିବାର ସକାଳ ପ୍ରାୟ 5ଟା 30 ସମୟରେ ଭୁଶୁଡ଼ି ପଡ଼ିଥିଲା ଏବଂ ସେହିଦିନଠାରୁ ଶ୍ରମିକମାନେ ଏହା ଭିତରେ ଫସି ରହିଛନ୍ତି। ତେବେ ସମସ୍ତଙ୍କ ଆଶା ଓ ଆକାଂକ୍ଷା, ସୁରକ୍ଷିତ ଭାବରେ ଫେରିଆସିବେ 41 ଜଣ ଶ୍ରମିକ। ଏଣିକି ସବୁ ସେମାନଙ୍କ ଭାଗ୍ୟ ଏବଂ ଭଗବାନଙ୍କ ଉପରେ ନିର୍ଭରଶୀଳ। Bureau report, K News Odisha.